ମାଛ ଛାନୁଛନ୍, କିଏ ପରିବା କାଟୁଛନ୍, ଫେର୍ କିଏ ଲୋକଙ୍କୁ ପରସି ଦଉଛନ୍ ରକମ ରକମର ଖାଇବାର ଦରବ। ସଫା ସୁତର ପରିବେଶ ଭିତରେ ଲୋକମାନେ ବସିକରି ଆରାମରେ ମୁଠେ ଖାଇ ପାରୁଛନ୍। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ୍ ନେ ଖୁଲିଛେ ମିଶନ୍ ଶକ୍ତି କାଫେ। ସୋନିଆ ଗ୍ରୁପର 10 ଜଣ ମହିଳା ଇତାକେ ଇହାଦେ ଚଲଉଛନ୍। ଗଲା ଅକ୍ଟୋବର 31 ତାରିଖନୁ ଇ କାଫେକେ ମହିଳାମାନେ ଚଲଉଛନ୍। ସଫା ସୁତରା ଆର୍ ଘରର୍ ବାଗିର୍ ଖାଏବାର୍ ଇଠାନେ ମିଲୁଛେ। ଯିଏ ଖାଉଛେ ଆର୍ ଘାଏ ଆସୁଛେ କାଫେକେ। ବ୍ଲକ୍ ଅଫିସ ତାର ସାଙ୍ଗେ ଆଖର ପାଖର ଜାଗାନେ ଯେନ୍ମାନେ କାମ କରୁଛନ୍, ଏଠାନକେ ଖାଇବାର୍ ଲାଗି ଆସୁଛନ୍। ମହିଳାଙ୍କର ହାତ ରନ୍ଧା ଘର ବାଗିର୍ ଖାଇବାର୍ କେ ଭଲ ଲାଗୁଛେ ବୋଲିକରି ଲୋକମାନେ କହୁଛନ୍।
ପ୍ରାୟ ଟାଇମ୍ ମୁଁ ଆସେ ଖାଇବାକୁ, କାହିଁକିନା ସକାଳୁ ଯେହେତୁ 8ଟା ବେଳୁ ରହୁଛି ଆଉ ଖାଇବା ବନେଇବାଟା ଏତେ ପସିବଲ୍ ହେଇପାରେନି। ତ ପ୍ରାୟ ଟାଇମ୍ରେ ତ ମୁଁ ଖାଇବା ଆସେ ଆଉ ଖାଇବା ହଁ ପ୍ରାୟ ଭଲ ହିଁ। ମାନେ ଅନ୍ୟ ଯେହେତୁ ଏଇ ଏରିଆରେ ଆଉ ହୋଟେଲ ବଗେରା ଏତେ ନାହିଁ, ତ ଏଠି ଆସିକି ଖାଇବାଟା ମୋତେ ବେଟର୍ ଲାଗେ। ସଫାସୁତୁରା ଅଛି, ଖାଇବା ବି ହାଇଜେନିକ୍ ଅଛି ଆଉ ମାନେ ମେଣ୍ଟେନ୍ ବି ଭଲରେ କରିଛନ୍ତି। ପ୍ରାୟ ଲୋକ ତ ଆସିକି ଏଇଠି ହିଁ ଖାଉଛନ୍ତି ଆମ ଏରିଆର। ଆଉ ପ୍ରାଇସ୍ ରେଟ୍ ଠିକ୍ ଅଛି। ଭେଜ୍ ପାଇଁ 50 ନେଉଛନ୍ତି, ଆଉ ସେଇ ହିସାବରେ ନନଭେଜ୍ ବି ଟିକେ ମାନେ ଠିକ୍ ହିଁ ରହୁଛି।
ଆକ୍ଚୁଆଲି ଦେଖବାରେ ଗଲେ ଆମର ଆମେ ବିଶ୍ରା ବ୍ଲକ୍ରେ ଯେନ୍ ରହୁଛୁଁ, ଆମର ତ ହେଇଗଲାନ ବର୍ଷେ, କିନ୍ତୁ ଆମେ ଦେଖ୍ଲୁ ଯେ ଏଇ ଯେଉଁ ମିଶନ୍ କ୍ୟାଫେ ଅଛେ, ମିଶନ୍ କ୍ୟାଫେରେ ଅନ୍ୟ ଯେଉଁ ଢାବା ଅଛି କି ମାନେ ହୋଟେଲ୍ ଅଛେ, ତାଙ୍କର୍ ଅପେକ୍ଷା ବହୁତ ବେଟର୍ ଏଥିରେ ଖାଇବାର୍କେ ମିଲୁଛେ। ମାନେ ପୁରା ଦେଶୀ ଖାଦ୍ୟ, ଯେନ୍ଟାକି ଆମେ ଘରେ ମା' ଯେନ୍ଟା ବନାସନ୍, ସେମ୍ ମୋତେ ସେ ଫିଲିଂଟା ଆସୁଛେ। ଡେଲି ତାର୍ ମାନେ ଭାତ୍ ସାଙ୍ଗେ ଗୋଟେ ଡାଲି ଥିବା, ବଢ଼ିଆ ଡାଲିଟେ, ମୁଗ୍ ଦାଏଲ୍ ହେଲା କେନ୍ ଦିନେ, ହଁ, ଶାଗ୍, ଗୋଟେ ଶାଗ୍ ଦଉଛନ୍, ତାପରେ ତରକାରୀ ଟିକେ ବନ୍ଧାକୋବି ହେଲା, ଫୁଲକୋବି ହେଲା ତରକାରୀ, ତାପରେ ଚଟଣି ବି ଦଉଛନ୍। ତାପରେ ବଢ଼ିଆ ମାନେ ସୁବିଧା ଭଲ୍ ଲାଗୁଛେ। ତାର୍ ମାନେ ବସବାର୍ ଜାଗାନୁ ଯାଇକିରି, ହାତ ଧୋଇବାର୍ ଜାଗାନୁ ଯାଇକିରି ସବୁ ଟୋଟାଲ୍ ନିଟ୍ ଆଣ୍ଡ କ୍ଲିନ୍ ଅଛି।
ଦାଲ୍, ଭାତ, ତିଅନ୍, ତରକାରୀ, ଚୋଖା, ଡାଲି ସବୁ ମିଲୁଛି। ଇନେ ଖାଉଛେ, ଇନେ ସଫା ସୁତୁରା ଅଛେ, ହେନୁ ସଫା ନୁହେଁ। ବୋତଲ ଦେଖିଲେ ଜଣା ପଡ଼୍ସି କେନ୍ତା ବୋତଲ ହେନ ରସି। 50 ଟଙ୍କା, ଯେତେ ଖାଇପାରେ, ଗୋଟେ ପ୍ଲେଟ୍, ଦେଢ଼ ପ୍ଲେଟ୍, ଦୁଇ ପ୍ଲେଟ୍।
ଖାଇବାରଟା ଗୋଟେ କଥା ସିଓର କହେମି, ଯେନ୍ତାକି ଆମର ବାକି ହୋଟେଲ୍ କି ଯିମା ୟା ତ ଇନର୍ ଖାନା ଖାଏମା, ଇନର୍ ଖାନାଟା ପୁରା ଘରେ ମା ରାନ୍ଧଲା ଭଳିଆ ଲାଗୁଛେ। ସେଇଥିଲାଗି ଆମେ ନିଜର ଖାନା ବନାବାଟା ଗୋଟେ ଟାଇମ୍ଟା ଅଫ୍ କରିଦେଇଛୁଁ ଆଉ ଇନକେ ଆସୁଛୁଁ ଡେଲି। ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗୁଥିବା, ଏଇଟା ଆମେ ଆଶା କରୁଛୁ। ଯେହେତୁ ଆମେ ଘରର ଭଳିଆ ଲାଗୁଛେ ବୋଲେ ବାକି ସମସ୍ତଙ୍କୁ ଭଲ ଲାଗୁଥିବା। ନିଶ୍ଚିତ ଭାବେ ଏଇଟା ଗୋଟେ ସରକାରଙ୍କ ବହୁତ ଭଲ ପଦକ୍ଷେପଟେ। ମହିଳା ସଶକ୍ତିକରଣକେ ନେଇକରି ଯିମା କିମ୍ବା ଗରିବ ଦୁଃଖୀ ଯେଉଁମାନେ ଭଲ ଖାନା ଖାଇ ନି ପାରବାର୍, ସେ ଦୃଷ୍ଟିରୁ ଦେଖ୍ମା ବେଲେ ବି ବହୁତ ଭଲ ଗୋଟେ ଏଇଟା ସରକାରଙ୍କର ପ୍ରବୃତ୍ତିଟେ।
ଭାତ, ଦାଏଲ, ଶାଗ, ଆମଲେଟ୍, ତରକାରୀ ଯେ ଯାହା ଚାହେଲା ତାକେ ସେଟା ଖାଇବାର୍କେ ଦେଉଛନ୍ ଇ ମହିଳାମାନେ। ସକାଳର 8 ବଜେନୁ ଆସିକରି କେଫେନେ ନିଜର କାମ ମୂଲ କରୁଛନ୍। କିଏ କାଣା କରବେ ସେଟା ଭାଗ ଭାଗ କରି ନେଇଛନ୍। କିଏ କାଟି ଦଉଛନ୍, କିଏ ବାଟୁଛନ୍, ଫେର୍ କିଏ ଚାହା କରି କରି ଲୋକଙ୍କୁ ଦେଉଛନ୍। ତାଙ୍କର ବ୍ୟବହାର ଦେଖିକରି ଲୋକ ବି ଖୁସ୍। ସ୍କୁଲ, କଲେଜ, ଚାକରିଆ ସଭେ ଇଠାନକେ ଆସୁଛନ୍ ଖାଇବାର୍ ଲାଗି। ଖାଇବାରଟାକେ ଦେଖଲା ବେଲକେ ଦାମ ବି ଠିକ୍, ଯେନ୍ଥିର୍ ଲାଗି ଲୋକମାନେ ପସନ୍ଦ ବି କରୁଛନ୍ ଆର୍ ଆସବାର୍ ଲାଗି ମନ ବି କରୁଛନ୍।
ରୋଷେଇ ଭାତ ଆଉର ସବଜି ଆଉର ଭୁଜା ହେଇଛି, ମାଛ ଅଛି ଆଉର ଆମଲେଟ୍ କରିଛନ୍ତି। 30-40 ଲୋକମାନେ ଆସିଛନ୍ତି। ସାଫ ସୁତୁରା ରଖୁଛନ୍ ଆଉ ସକାଳେ ଆସିକରି ସାଫ ସଫାଇ କରୁଛନ୍ ଆଉର ସାଫ ସଫାଇ କରିକେ ରୋଷେଇ କରୁଛନ୍।
ଆମେ 10ଟା ମେମ୍ବର ଅଛୁଁ ଯେ 5 ଜଣ ଆସୁଛୁଁ। ଆଉ ସବଜି ଯାହା ମାନେ କହୁଛନ୍ ସାର୍ମାନେ ବି, ମାଛ ମାଂସ ହଉ, ଯେତେବେଲେ ଜାଣା କହିଲେ କରିକି ଦଉଛୁଁ ଆମେ। ସମୟ କହିଲେ ଆମେ ସେଇ 8:30ରେ ଆସୁଛୁ, 1 ବାଜାକର ଆମର ସବୁ ତିଆରି ହେଇଯାଉଛି। କିଏ ସବଜି କଟାକଟି, କିଏ ସେ ରୋଷେଇ କରୁଛି, କିଏ ଏଇସବୁ ହେଇଯାଉଛି। ଆଉ 1 ବାଜାକ ସାଫ ସୁତୁରା କହିଲେ ସେ ଆସିକି ଆମେ ଆଗେ ଝାଡ଼ୁ ପୋଛା କରୁଛୁ, ତାପରେ ଯାଇକି ଆମେ ଷ୍ଟାର୍ଟ କରୁଛୁ ସଫାସୁତୁରା କରିକି। ସାର୍ମାନେ ବି ତ ଭଲ ଲାଗୁଛେ କହୁଛନ୍, ଆଉ ସାର୍ ମାନଙ୍କର ସାଙ୍ଗରେ ବି ମିଶିକି କଥାବାର୍ତ୍ତା ହେଇକି ବି ଆମକେ ଭଲ ଲାଗୁଛି।
ସଫାସୁତୁରା ଆମର ଭଲ ଅଛି। ଯାହା ବି ଆସିକି ଆଗେ ପୋଛା ଝାଡ଼ୁ ପୋଛା କରିଦେଉଛୁ, ତାପରେ ଅଧା ମାର୍କେଟିଂ କରିକି ଯାଉଛୁ। ଆଉ ରୋଷେଇ ବସେଇରେ ବି କିଏ ଜଣେ ସବଜି କରୁଛୁ ତ କିଏ ଡାଲି କରିଦେଉଛୁ, କିଏ ଅଣ୍ଡା ଭାଜୁଛୁ, କିଏ ମାନେ ଚିକେନ୍, ଏମିତି କରିକି ଦେଉଛୁ। ଆଉ
ଲୋକମାନେ ମନମନସା ଖାଇବାର୍କେ ପାଉଛନ୍ ଆର୍ ମା ମାନେ ଭଲ୍ ଦୁଇ ପଇସା କମଉଛନ୍। ମିଶନ୍ ଶକ୍ତି ଦେଇଛେ ଇମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ। ଆଜ ଉଦ୍ୟୋଗୀ ହେଇଛନ୍, ନିଜେ ରୋଜଗାର ପାଇବାର ସାଙ୍ଗେ ସମାଜନେ ନିଜର ପରିଚୟ ବନାବାର ସାଙ୍ଗେ ସମ୍ମାନ ବି ପାଉଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।